ରେଡ଼ି ହେଇଗଲା। ଧନିଆ ପତ୍ର ପକେଇବା। ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରିଷି ଫୁଡ୍ସ ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଜଗତର ନାଥ ଜଗନ୍ନାଥ ସବୁଦିନ ଆପଣମାନଙ୍କୁ ଏମିତି ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ସାଙ୍ଗମାନେ, ଆଜି ମଧ୍ୟ ଭଲ ନାଇଁ ଲାଗୁ, ତ ବସିଛେଁ। ରିଷିର ବାପା ଗୋଟେ ମାର୍କେଟ ଯାଇଛନ୍, ରିଷି ତାର ବାପା। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖ, ଆଜି ଘରେ କାଁ କାଁ ହଉଛେ, କାଁ ରୋଷେଇ ହଉଛେ ଯେ। ତ ଦେଖନ୍ତୁ, ଆଜି ବଟିକା ଅଛି ଖାଇବା ଲାଗି। ଚାଲନ୍ତୁ ଆଗ ବଟିକାଟା ଖାଇନେମା, ତାପରେ ରୋଷେଇ କାମ ଷ୍ଟାର୍ଟ କରିବା। ଘରେ କେତେ କାମ ପଡ଼ିছে, ବାସନ ପଡ଼ିছে ମାଜବା ଲାଗି। ଏରିଆ ବି ଯାଇଛେ, ଟ୍ୟୁସନ୍ ଯାଇଛେ, ନେଇ ଆସେ ତାଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ବଟିକା ଖାଇ ଖାଇ ତୁଣ୍ଡ ପୁରା ପିତା ହେଇଗଲାନ। ମାନେ ବଟିକା ଖିଆ ତ ସରିଲା, ଟିକେ ଶୋଇମା। ଶୋଇକି ଉଠିଲେ ଯାଇକି ରୋଷେଇ ଷ୍ଟାର୍ଟ କର୍ମା। ରିଷିର ବାପା ମାର୍କେଟରୁ ବି ଆସିବେନୁ। ଦେଖି ଦିଅନ୍ତୁ ସାଙ୍ଗମାନେ, ଘର କେନ୍ତା ରିଷି କେନ୍ତା ଘର ପକେଇ ବହିପତ୍ର ପକେଇ ଦେଇକି ପଳେଇଛେ। ସବୁଆଡ଼େ ସବୁଟା ପଡ଼ିଛି, ବାସନ ମାଜବା ଲାଗି ହେତ୍କିଟେ ଥୁଆ ହେଇଛେ। ସବୁଆଡ଼େ ସବୁ ଜିନିଷ ପଡ଼ିଛି। ଚାଲନ୍ତୁ ଆଗେ ଶୋଇମା ଟିକେ, ଶୋଇକି ଉଠିଲେ ଯାଇକି ତାପରେ ଯାହା କାମ ଭଲ ଲାଗିଲେ କରାହେବା। ସାଙ୍ଗମାନେ, ରିଷିର ବାପା ମାର୍କେଟରୁ ଆଣିଛ ଚିକେନ୍। ମାଛ ନେଇ ଯାଇଥିଲେ, ମାଛ ନାଇଁ ପାଇଲେ, ଚିକେନ୍ ଆଣିଛ। ଆଜି ବି ଚିକେନ୍ ଝୋଳ କର୍ମା। ଭଲ ନାଇଁ ଲାଗେ କାମ କରା, ରନ୍ଧା ରନ୍ଧି କାଁ କର। ଯେନାକ ମଳିଟା ଧରି ସେ ଆସିଲାଣି। ଏ ହାଇ କରିଦେ ଯା, ବାପାକୁ ଉଠେଇବୁ ଯା। ମାର୍କେଟରୁ ଆସିକି ଶୋଇଛ। ଭଲଟା 20 ଟଙ୍କା, ସେଟା 20 ଟଙ୍କା ନାଇଁ, ତ 10 ଟଙ୍କା ପଇସା ଚିହ୍ନି ହେଲାନ। ସାଙ୍ଗମାନେ, ମାଂସ ତୁନ ରେଡ଼ି ହେଇଗଲାନ। ଧନିଆ ପତ୍ର ପକେଇଦେମା। ସାଙ୍ଗମାନେ, ଆମର ଖାଇବା ରେଡ଼ି ହେଇଗଲା। ଦେଖନ୍ତୁ, ଭାତକୁ ଚିକେନ୍ ଝୋଳ। କଥା କହି ନାଇଁ ହେବାକୁ, ଭଲ ନାଇଁ ଲାଗୁଛି, ଥଣ୍ଡା ଲାଗି ଜ୍ୱର ଆଣିଛେ। ରିଷିର ବାପା ଯାଇଛନ୍ତି ଦାଣ୍ଡ ଆଡ଼େ, ତାଙ୍କର ଲାଗି ଭାତ ବଢ଼ା ହେଇଛି, ଆସିଲେ ଖାଇବେ ସେମାନେ। ରିଷି ଖାଇଲାନ। ପୁଅ, ଭଲ ଲାଗୁଛେ? ହଁ, ଆଖିରେ କର ଶୁଣା। ଚାଲନ୍ତୁ ଖାଇବା ଭାତ ଗରମ ଗରମ।
ଋଷି ଦେଖୁଛି, ଲାଜ ହେଇଗଲା। ଋଷି ବାପା ଆସିଲେ ଖାଇବେ। ହୁଁ, ହସ ଭଲ ଲାଗୁଛି ପୁଅ। ଋଷି ଗାଉଛି ଗୀତ, ସାର୍ଟ ନାଇଁ ପିନ୍ଧିକି ଖୁକୁଡ଼ା ହେଇକି ଖାଉଛି ଆଜି। ଭଲ ଲାଗୁଛି।
ହୁଁ।
ଗୁଡ୍ ଇଭିନିଂ ସାଙ୍ଗମାନେ, welcome back. ତ ମେଡ଼ିସିନ ଖାଇକି ସବେ ଯାଇ ଶୋଇ ପଡ଼ିଛି। ମୁଁ ଋଷି ବାପା ବି ଶୋଇଛନ୍ତି ଖାଲି ଏତିକି ଜାଗା। ତ ରିୟା ଯାଇଥିଲା ତାର ମାମୁଁ ଘରକୁ। ତ ସାଙ୍ଗମାନେ, ଜର୍ମାନ ଚାଉଳ କି ମୋର୍ ମା ପଠାଇ ଦେଇଛି, ଆଜି ଲଡ଼ୁ କରିକି ଦେଇছে, ମୁଢ଼ି ଲଡ଼ୁ ଗୁଡ଼ରେ କରିକି। ସାଙ୍ଗମାନେ, ଋଷି ଆର୍ ତାର ବାପା ଶୋଇଛନ୍ ଖାଲି ଏତିକି ଜାଗେ। ଲଡ଼ୁ, ମୁଢ଼ି ଲଡ଼ୁ ପଠେଇ ଦେଇଛେ ମୋର୍ ମା। ଆର୍ ଇନେ ଦେଇଛେ ଭେଣ୍ଡି ଦେଇଛେ, ଭେଣ୍ଡି ଦେଇଛେ ତୁନ ରାନ୍ଧବାର୍ ଲାଗି। ମୁଢ଼ି ଡବାଟା ରଖିଦେମା ସାଙ୍ଗମାନେ, ଡବାରେ ଭରିଦେମା। ଲଡ଼ୁ ପ୍ୟାକିଂ ହେଇଗଲା। ତ ଭେଣ୍ଡିକେ ଫ୍ରିଜରେ ଥୋଇଦେମା। ଫ୍ରିଜ୍ ପୁରିଛେ। ଉଠେ ମା ଋଷି ବାପା। ଏ ଉଠ ଗୋ, ବେଲ ବୁଲାନ, ଅନ୍ଧାର ହେଲାନ। ଋଷି, ଏ ପୁଅ, ଉଠୁ, ଅନ୍ଧାର ହେଲାନ, ଉଠୁ। ତମ ପୁଡ଼ିଆ, ଉଠୁ। ହଁ, ଥାଉ ଯେ।
ସକାଳୁ।
ସାଙ୍ଗମାନେ, ଆଜି ରାତିରେ ଦେଖନ୍ତୁ, ଆଜି ବି ରୁଟି ଆଣିଛୁ ହୋଟେଲରୁ। ଦେହ ଭଲ ନାହିଁ ଆଜି ତାଙ୍କ ଋଷିର ବାପା ଦେହ ଫେନ୍ ଖରାପ ହେଇଗଲା ଆଜି ତାଙ୍କଟା ବି। ନାନ୍ ଆଣିଛୁ, ଅଣ୍ଡା ତଡ଼କା ଆଜି ଆଣିଲେ, ବେଲା ଚିକେନ ଥିଲା, ରୁଟି।
ଧରନ୍ତୁ ସାଙ୍ଗମାନେ, ଦେଖନ୍ତୁ।
ବନି।
ହୁଁ।
ବହ। ଏଇଟା ଖା, ନାନ ଖାଇବ, ତତେ ଟିକେ ଭଲ ଲାଗ୍ବା, ତତେ ଟିକେ ଭଲ ଲାଗ୍ବା।
ମତେ ରୁଟି ଗୋଟେ ଦେଇଦିଅ।
ଘୁଚ ଆଡ଼କୁ ଟିକେ।
ଏଇଟା ଖା, ଭଲ ଲାଗ୍ବା, ଜୀର୍ଣ୍ଣ ହେଇଯାଏ ଏଇଟା।
ଇଆଡ଼କୁ ଘୁଚ। ନାଇଁ,
ଘୁଚ ବୋଲେ
ନାନ ଜୀର୍ଣ୍ଣ ହେଇସି।
ବାସି ଲାଗୁଛି ଆଉ ମିଠା ଲଡ଼ୁ ଯୋଡ଼େ ଖାଇଦେଲି ନା। ଏଇଟା ଖାଇନ।
ନା।
ହେ ନାନ ଦେଖ।
ମସଲା।
ନାଇଁ, ଖା ସେଟା। ଏ ପାଞ୍ଚଟା ତିନିଟା ଖାଇଗଲା, ତିନିଟାରୁ ଉଠଉନି।
ଆଖି ମଜି ମଜି ଖାଉଛି ରିୟା।